ଆରୋହୀ ମୃତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବଜାର ପୂର୍ବ ଛକ ନିକଟରେ କଟକ ପଟୁ କେନ୍ଦ୍ରାପଡ଼ା ଆଡ଼କୁ ଏକ ପଲସର ମୋଟର ସାଇକେଲରେ ଯାଉଥିବା ଯୁବକ ମନୁଆ କାଣ୍ଡି ଅନ୍ୟପଟୁ କେନ୍ଦ୍ରାପଡ଼ା ଆଡ଼ୁ ଆସୁଥିବା ଟ୍ୟାଙ୍କର ନମ୍ବର OR 21 B 2921 ସହ ସାମ୍ନାସାମ୍ନି ଧକ୍କା ହେବାରୁ ଘଟଣାସ୍ଥଳରେ ଯୁବକର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ଯୁବକର ମୃତ୍ୟୁ ହୋଇଥିବା ବେଳେ ନିଶ୍ଚିନ୍ତକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଗାଡ଼ିକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ମୃତ ଯୁବକକୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରଖାଯାଇଥିବା ଜଣାପଡ଼ିଛି। କଟକରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।